ସହିତ ଯୋଡ଼ି ହୋଇଯାଇଛନ୍ତି ସୁରଥ ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ସୁରଥ ବାବୁ, ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ କନଫିଡେନ୍ସଟି 5 ଦିନ ପୂର୍ବରୁ ଆପଣମାନଙ୍କର ଥିଲା, ସେଇ କନଫିଡେନ୍ସ ଏବେ ଅଛି ନା ଟିକେ କମି ଯାଇଛି ସୁରଥ ବାବୁ?
କଥା ହଉଛି 5 ଦିନ ଭିତରେ କଣ କଣ କରିଥାଇ ପାରନ୍ତି ବୋଲି ଅନ୍ୟମାନେ ଯାହା ଆଶଙ୍କା କରୁଛନ୍ତି, ଆପଣ ବି ସେ ଆଶଙ୍କା କରୁଛନ୍ତି କି ନାହିଁ ମୁଁ ଜାଣିନି।
ଆଜ୍ଞା, ଆପଣ ଟିକେ କହିଦିଅନ୍ତୁ, ଖୋଲିକି କୁହନ୍ତୁ, ଆଜି ଆମ ପାଖରେ ବହୁତ ସମୟ ଅଛି ସୁରଥ ବାବୁ।
ଶୁଣନ୍ତୁ, ଜନମତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବିଚଳିତ ଭାବରେ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଥିଲା।
ଠିକ ଥିଲା।
ଏଥିରେ ଥିଲା ବୋଲେ ଏବେ ଆଉ କଣ 4 ଦିନ ଭିତରେ କିଛି ହନ୍ତା କି?
ଥିଲା।
ବାକ୍ସରେ ପଡ଼ିଲା ପରେ କଣ ଆଉ କଣ ଜନମତ ଯେତିକି ଥିବା କଥା ଥିଲା। ଏବଂ ଏବେ ଯୋଉ କଥାକୁ ଗଣିତ ଯୋଉ କଷା ହଉଛି, ସେ ଗଣିତ ଯୋଉ ମୁଣ୍ଡ ପିଛା ହିସାବ କରିକିରି ଗୋଟେ ଅଙ୍କ ବାହାର କରାହଉଛି, ଏତିକି ଇନଭେଷ୍ଟ ହେଲେ ଏତିକି ଲୋକ ହରଣ ଏତିକି ମୋଟ ଏତିକି ଭୋଟ ହବ, ମୁଁ ସେଇଥିରେ ବିଶ୍ୱାସ କରୁନାହିଁ। ମୁଁ ଆକ୍ଚୁଆଲି ଜନମତ ଉପରେ ଅଧିକ ଟିକେ ଭରସା କରୁଛି। ଆପଣ ଗଣମାଧ୍ୟମ କୁହନ୍ତୁ, ଅନ୍ୟାନ୍ୟ ଯୋଉମାନେ ବାହାର ମାନେ ମିଡିଆ ବ୍ୟତୀତ ଅନ୍ୟମାନଙ୍କର ମତ, ଏଇ ସବୁକୁ ଯଦି ଆକଳନ କରିବେ ଆପଣ, ସରକାର ବିରୁଦ୍ଧରେ ଆକ୍ରୋଶ, ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ସମର୍ଥନ, ଏଇଟା ପରିପ୍ରକାଶ ଶେଷ ପର୍ଯ୍ୟନ୍ତ ହଉଥିଲା।
ରହିବ। ସୁରତ ବାବୁ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଗୁଜରାଟ ସମ୍ପର୍କିତ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଟିକେ ଆମେ ନଜର ପକାଇ ନେବା। ଭାରତୀୟ ଜନତା ପାର୍ଟି 101ଟି ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ 47ଟି ସିଟ୍ରେ ଆଗୁଆ ରହିଛି। ଆମ୍ ଆଦମୀ ପାର୍ଟି 7ଟି ସିଟ୍ରେ ଆଗୁଆ ରହିଥିବାର କଥା ସାମ୍ନାକୁ ଆସୁଛି। ଗୁଜରାଟ ସମ୍ପର୍କିତ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଯେଉଁ ସମୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 1 ନମ୍ବରରେ ରଖୁଥିଲା, ଏହି ସମୟରେ ସମାନ ପ୍ରକାରର ପରିସ୍ଥିତି ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେଉଁ ସମୟରେ 182ରୁ 155ର ଧୀରେ ଧୀରେ ଟ୍ରେଣ୍ଡ ଆସୁଛି। 101ଟି ସିଟ୍ରେ ବିଜେପି ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବା ବେଳେ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସ 47ଟି ସିଟ୍ରେ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି 7ଟି ସିଟ୍ରେ ଆଗୁଆ ରହିଛି। ଏହି ସମୟରେ ଆମ୍ ଆଦମୀ ପାର୍ଟି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲା, ସେଇ ଦମ୍ଭୋକ୍ତିରେ ସାମାନ୍ୟ ବ୍ରେକ୍ ଲାଗିଲା ବୋଲି କୁହାଯାଇପାରେ। ଗୁଜରାଟର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଆଜିର ରାଜନୈତିକ ମାହୋଲକୁ ଆହୁରି ଗରମ କରିପାରେ। ସୁରତ ବାବୁଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ସୁରତ ବାବୁ, ପ୍ରିୟବ୍ରତ ବାବୁ କିଛି ସମୟ ପୂର୍ବରୁ ଆମକୁ ସଂଖ୍ୟା ବି ଦେଇଦେଲେ। ଆପଣଙ୍କ ନେତା କହୁଛନ୍ତି 5000 ମାର୍ଜିନ, ପ୍ରିୟବ୍ରତ ବାବୁ 15,000 ଆଉ 20,000 ଗୋଟେ ମାର୍ଜିନ ଦେଲେଣି। ଏ 15,000 ଆଉ 20,000କୁ ଆପଣ କେମିତି ତର୍ଜମା କରିବା ପାଇଁ ଚାହିଁବେ ଭାରତୀୟ ଜନତା ପାର୍ଟି ତରଫରୁ?
କଥା ହଉଛି 22 ବର୍ଷ କାଳ ଶାସନ କରିଥିବା ଗୋଟେ ଦଳ, ଆପଣ ଆଜି ପ୍ରଥମ କରି ମାର୍ଜିନ ଦେଇନାହାନ୍ତି ଆଜ୍ଞା। ମାସକ ତଳେ ଧାମନଗରରେ ବି ମାର୍ଜିନ ଦେଇଥିଲେ, ବରିଷ୍ଠ ନେତାମାନେ ଦେଇଥିଲେ ମାର୍ଜିନ, 28,000 ପର୍ଯ୍ୟନ୍ତ ମାର୍ଜିନ ବି ଦେଇଥିଲେ। ପରେ କଣ ମତ ବଦଳାଇଲେ ସେ ଅଲଗା କଥା। ମୁଁ ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ କହୁଛି ମାର୍ଜିନ ଦେବା ସପକ୍ଷରେ ମୁଁ ନୁହେଁ, କାରଣ ଜନମତକୁ ପୁରା ଆମ
କଣ ସୁରତ ବାବୁ ଧାମନଗରରେ ମାର୍ଜିନ ଦଉଥିଲେ, ପଦ୍ମପୁରୀ ବେଳକୁ ମାର୍ଜିନ ଦେବେନି ଆପଣ?
ନାଇଁ, ମୁଁ କହୁଛି ଆପଣଙ୍କୁ, ଯୋଉମାନଙ୍କ ମାର୍ଜିନ କଥା କହିଲେ ବର୍ତ୍ତମାନ ଶାସକ ବିଜୁ ଜନତା ଦଳର, ସେମାନେ ଧାମନଗରରେ ବି ମାର୍ଜିନ ଦେଇଥିଲେ। ପ୍ରମିଳା ମଲ୍ଲିକ ନିଜେ ଦେଇଥିଲେ, ଅନ୍ୟମାନେ ବି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଅଲଗା କହିଲେ, କିନ୍ତୁ ଆଜି ବି ଗୋଟେ ମାର୍ଜିନ ଦଉଛନ୍ତି। ସେ ତାଙ୍କ ଦୃଷ୍ଟିରୁ ମାର୍ଜିନ ତିଆରି କରୁଛନ୍ତି, ତାଙ୍କ ଦୃଷ୍ଟିରୁ ସବୁ ହୁଏନି। ଗଣତନ୍ତ୍ରରେ ଜନମତ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଜନମତ ଯାହା ଅଛି, ପ୍ରଦୀପ ପୁରୋହିତଙ୍କ ମନ୍ତବ୍ୟ ଯୋଉ ଆପଣ କହୁଛନ୍ତି, ପ୍ରଦୀପ ପୁରୋହିତ ବହୁତ ଟିକେ ପଲିଟିକ୍ସ କରିବା ଲୋକ ନୁହନ୍ତି, ବେଶୀ ସାଦା ସରଳ ସାଧାରଣ ଲୋକଙ୍କ ଭିତରୁ ଆସିଥିବା ମଣିଷଟିଏ। ତେଣୁ ସିଏ
ସାଧା ମଣିଷ କଣ ରାଜନେତା ହେଇପାରିବେନି? ହଉଛନ୍ତି ପା ରାଜନେତା, ବିଧାୟକ ହେଇଛନ୍ତି।
ନାଇଁ, ବିଜେଡି ଶାସନରେ ବଡ ବଞ୍ଚିବା କଷ୍ଟ, ବହୁତ ସାଧାରଣ ଭଦ୍ରଲୋକ ଦୂରେଇ ଗଲେଣି ରାଜନୀତିରୁ। ତେଣୁ କଥା ହଉଛି ସିଏ, ତେଣୁ ତାଙ୍କର ଯାହା ଅନୁଭବ ହେଲା।
ସବୁ ଭଦ୍ରଲୋକ ଭାରତୀୟ ଜନତା ପାର୍ଟିରେ।
ନାଇଁ, ମୁଁ ସେ କଥା କେତେବେଳେ କହିଲି? କଥା ହଉଛି ସିଏ ଯୋଉ କଥା କହିଲେ, ସଂଖ୍ୟା ସେ ଗୋଟେ କହିଲେ, ଅର୍ଥ କଡ଼ା ଟକ୍କରର କଥା ସେ ସ୍ୱୀକାର କଲେ। ଆପଣମାନେ ବି ଗଣମାଧ୍ୟମ ଅନ୍ୟମାନେ ବି ସ୍ୱୀକାର କରୁଛନ୍ତି। ଏବଂ ଆପଣ ଭଲ କି ଜାଣିଛନ୍ତି, ଆପଣମାନେ ବି ଗଣମାଧ୍ୟମରେ ଦେଖେଇଛନ୍ତି ଟକ୍କର କୋଉ ଲେବୁଲ ହଉଛି। 22 ବର୍ଷର ବିକାଶ ବନାମ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ,
କୋଉଟା ଭାରି ପଡିବ?
ମୁଁ ତ ଏବେ ବି ଆଶାବାଦୀ, ମୋର ଆଦୌ ସେଥିରେ ସନ୍ଦେହ ନାହିଁ ଯେ ଜନମତ ହିଁ ଜିତିବ। ଏଇ ଯୋଉ ଜବରଦସ୍ତ ବିଭ୍ରାନ୍ତି ଜନମତ ଯୋଉ କରିବାକୁ ଚେଷ୍ଟା କରୁଛି, ସେଟା ସଫଳ ହବନି।
ପ୍ରିୟବ୍ରତ ବାବୁଙ୍କ ପାଖକୁ ଫେରିବା ପୂର୍ବରୁ ମୁଁ ସୁରତ ବାବୁ ଆଉ ଗୋଟିଏ ପ୍ରତିକ୍ରିୟା ନେଇଯିବି। ଏ ଗୋଟିଏ ଶବ୍ଦ ଆପଣଙ୍କ ଡିକ୍ସନାରୀରୁ କାଲି ସନ୍ଧ୍ୟାରୁ ବାହାରୁଛି, ଏ ଆଶାବାଦୀ ଶବ୍ଦ ଆମେ ଶୁଣି ନଥିଲୁ। କାଲି ଦିନ ବେଳା କହିଲେ ପ୍ରଦୀପ ପୁରୋହିତ, କାଲି ରାତିରେ ଗଣମାଧ୍ୟମକୁ ବାଇଟ୍ ଦେଇକରି ଆଶାବାଦୀ କହିଲେ, ଆଜି ସକାଳେ ଆଶାବାଦୀ କହିଲେ, ଆଜି ଆପଣ ଟିଭିରେ ବି କହୁଛନ୍ତି ଆଶାବାଦୀ। ଆଶାବାଦୀ ଆଉ କନଫିଡେନ୍ସ ଭିତରେ ମଝିରେ ଗୋଟେ ଗ୍ରେ ଏରିଆ ରହୁଛି କି ସୁରତ ବାବୁ?
ମତେ ବା ଆମ ପାର୍ଟିକୁ ଜବରଦସ୍ତ ଗାଲୁ ମାରିବା ପାଇଁ ବାଧ୍ୟ କରନ୍ତୁନି ଯେ ମାନେ ସେ କଥାକୁ ସେ କହିବା ଆମେ ନିଶ୍ଚୟ ଜିତିବୁ, ଆମେ କହିବା ଆମେ ନିଶ୍ଚୟ ଜିତିବୁ। ଜନମତକୁ ଧମକେଇବାକୁ ଆଦୌ ମାନେ ଆମକୁ ବାଧ୍ୟ କରନ୍ତୁ ନାହିଁ।
କେବେ କଣ ଧମକେଇ ନାହାନ୍ତି ଆପଣ?
ମୁଁ ଜନମତକୁ ପ୍ରଚାର ଶେଷ ଦିନ ପର୍ଯ୍ୟନ୍ତ ଦେଖିଛି, ଭୋଟ ଦିନ ବି ଦେଖିଛି। ସେଥିରୁ ମୁଁ ଅନୁଭବ କରିଛି ଯାହା, ତାକୁ ଭିତିରି ଗଣିତ ଯୋଉମାନେ କରୁଛନ୍ତି ସେ ଆଉ କଣ ଅଲଗା ଜାଣିଥିବେ।
ବିଜୁ ଜନତା ଦଳ ଗାଲୁ ପେଲୁଛି ବୋଲି କହୁଛନ୍ତି ଆପଣ?
ମାନେ ମୁଁ ରାଜନୀତିରେ ଏ କଥାକୁ ସେ କାରଣ ଦେଖନ୍ତୁ, ଦି ଜଣଙ୍କ ଭିତରୁ ଜଣେ କିଏ ତ ଗାଲୁ ପେଲୁଥିବ।
ତେଣୁ ଆପଣ ଗାଲୁ ପେଲୁ ନାହାନ୍ତି। ପ୍ରିୟବ୍ରତ ବାବୁ, ଉତ୍ତର ରଖନ୍ତୁ। ଆପଣ ଯୋଉ ସଂଖ୍ୟା ଦେଲେ ତାକୁ ପରୋକ୍ଷରେ ଗୋଟେ ତେର୍ଛା ବାଣ ମାରିଦେଲେ ଯେ ଆପଣ ଗାଲୁ ପେଲୁଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ତାଙ୍କର ପରସେପସନ ସିଏ ନିଜେ ତିଆରି କରିବେ। ସିଏ ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ଗୋଟେ ପରସେପସନ ତିଆରି କରିପାରୁଛନ୍ତି ତାଙ୍କର ବଡ ଲିଡର୍ସ ମାନଙ୍କୁ ନେଇକି, ସେ ପରସେପସନଟା କାହିଁ ଓଡ଼ିଶାରେ ତିଆରି ହେଇପାରୁନି? 2014ରେ ବି ହେଲାନି, 2019ରେ ବି ହେଲାନି। ତ ଗୋଟେ ପରସେପସନ ବିଜୁ ଜନତା ଯେତେବେଳେ ତିଆରି କରୁଛି, ଗୋଟେ ପଜିଟିଭ ନାରେଟିଭ, ପଜିଟିଭ ପରସେପସନ ତିଆରି କରିକି ଆମେ ଯାଉଛୁ, ଯେତେବେଳେ ତାଙ୍କର ଗୋଟେ ନେଗେଟିଭ ପରସେପସନ ରହିବ, ସେ କନଫିଡେନ୍ସଟା ଆସିବନି, ସେ ଗ୍ରେ ଏରିଆ ଭିତରେ ସେ ରହିବେ। ତ ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି କ୍ଲିୟରଲି କହିଛନ୍ତି, ଲିଷ୍ଟ ଆଉଟ୍ କରିଛନ୍ତି ଯେ ପଦମପୁରରେ କ'ଣ ହବ, କେମିତି ଆମେ ଆମ ଲିମିଟେଡ କ୍ୟାପାବିଲିଟି ଭିତରେ ଆମେ କେତେ କେତେ କାମ କରିପାରିବା, ସେଇ ଅନୁସାରେ ଆମେ ସେଠି ଲୋକଙ୍କ ବିଶ୍ୱାସ ଆଣିବା ପାଇଁ ଆମେ ସେଇ ଅନୁସାରେ କମିଟମେଣ୍ଟ କରୁଛେ।
ଆପଣଙ୍କର ଏ କନଫିଡେନ୍ସ କୋଉଠୁ ଆସୁଛି? ପଦ୍ମପୁର ସମୟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ବୋଲି କନଫିଡେନ୍ସ ବଢିଗଲା କି?
ଡେଫିନେଟଲି, ମୁଖ୍ୟମନ୍ତ୍ରୀ ତ ଆମର ସବୁଠୁ ଟଲେଷ୍ଟ ଲିଡର, ଆମର ଚାରିସ୍ମାଟିକ ଫିଗର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇମେଜ ଆଜି ସିଏ one of the longest chief minister ହେବା ପାଇଁ ସିଏ ଯାଉଛନ୍ତି। ଆଉ କିଛି ଦିନ ପରେ ଆପଣ ଦେଖିବେ ସିଏ one of the longest chief minister ହେଇଯିବେ ଏଣ୍ଟାୟାର କଣ୍ଟ୍ରିର। ତ ସେଇ ଭଳିଆ ସ୍ଥିତିରେ ଯେତେବେଳେ ତାଙ୍କର କନଫ୍ୟୁଜନ ଅଛି, ତାଙ୍କର ଟଲ୍ ଲିଡର କିଏ ଏଠି ତାଙ୍କ ଭିତରେ ବାଡାପିଟା ଚାଲିଛି, ତାଙ୍କର ସେଇ ଇମେଜ କିଏ, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଇମେଜ ରହୁଛି, ତାଙ୍କର ସେଇ ଇମେଜଟା କିଏ, ସେ ଇମେଜଟା ଭିତରେ ତାଙ୍କର ବହୁତ
ପ୍ରିୟବ୍ରତ ବାବୁ, ଆପଣ ଗୋଟିଏ କଥା କହିପାରିବେ କି? ଆପଣ ବି କହୁଥିଲେ କଡା ଟକ୍କର ହଉଛି, ସୁରତ ବାବୁ କହୁଛନ୍ତି ବି କଡା ଟକ୍କର ହଉଛି, କିନ୍ତୁ ଆପଣ ଯୋଉ ମାର୍ଜିନ ଦଉଛନ୍ତି ତାକୁ କଡା ଟକ୍କର ବୋଲି ମୁଁ ତ ଭାବି ପାରୁନାହିଁ। ତେବେ ଆପଣଙ୍କର ଯୋଉ କନଫିଡେନ୍ସ ଆପଣ ଦେଖାଉଛନ୍ତି, ଏବେ ବି ଆପଣ କହିବେ କି କଡା ଟକ୍କର ହଉଛି ନା ଏକପାଖିଆ ହେଇଯିବ, ଆମେ ଅଧିକ ନେଇକି ଯିବୁ ଆଉ ଅଧିକ ଜିତିଯିବୁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଏବେ ମାନେ ଯୋଉ ଭଳିଆ ପ୍ରଚାର ହେଇଛି ସେଠି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ ବି ଲୋକଙ୍କର କନଫିଡେନ୍ସ ଯୋଉ ଭଳିଆ ବଢିଛି ସେଠିକାର ଯୋଉମାନେ ନାଇଁ, କନଫିଡେନ୍ସ ବିଲକୁଲ କମିନି।
ତା ପୂର୍ବରୁ ଟିକେ କନଫିଡେନ୍ସ କମ ଥିଲା।
ନାଇଁ। ଗଲେ ପ୍ରଧାନମନ୍ତ୍ରୀ ଯୋଉ 56 କିଲୋମିଟର ନାଇଁ।
ଆଜି ପର୍ଯ୍ୟନ୍ତ ଗଲେ କାହିଁକି? ନାଇଁ, ଯିବା ଭୁଲ
ନାଇଁ, ନାଇଁ, ସୁରତ ବାବୁ, ଫେରିବି ଆପଣଙ୍କ ପାଖକୁ, ଏଇ ପ୍ରଶ୍ନକୁ ମୁଁ ଆସିବି।
ନାଇଁ, ନାଇଁ, ମାନସ ଦେଖ, ମୁଁ କ୍ଲିୟର କହିଦଉଛି। ଯୋଉଠି ତାଙ୍କର ମାନେ ସେଭେନ୍ଥ ଟାଇମ ସେମାନେ ଆସୁଛନ୍ତି ଗୁଜରାଟରେ, ସେଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 56 କିଲୋମିଟର ରାଲି କରିବାକୁ ପଡୁଛି, ବ୍ରିଜ ତାଙ୍କର ଭାଙ୍ଗି ଯାଉଛି। ତ ସେ ଜାଗାରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେ ଇମେଜଟା କିଛି
ଆପଣ ଭାବନ୍ତି କି ଯେ ଯୋଉଠି ଟିକେ ଲାଗିବ ଯେ ଗ୍ଲିଚ ହଉଛି, ସେଠି ବଡ ନେତାଙ୍କୁ ଟିକେ ଅଧିକ ରାଲି କରିବାକୁ ପଡିବ, ଆପଣ ମାନୁଛନ୍ତି ତ?
ନାଇଁ, ବିଲକୁଲ ନାହିଁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯାଇଛନ୍ତି, ଏମିତି କି ନାହିଁ କି ଯେ ବାଇ ଇଲେକ୍ସନକୁ ଫାର୍ଷ୍ଟ ଟାଇମ ପାଇଁ ଯାଉଛନ୍ତି ସିଏ। ଆପଣ ଜାଣିଛନ୍ତି 19 ପରେ ପୁରା ଏଣ୍ଟାୟାରଲି କୋଭିଡ ସିଚୁଏସନ ଭିତରେ ବହୁତ ଗୁଡା ଇଲେକ୍ସନ୍ସ ବି ହେଇଛି, ସେଥିପାଇଁ ସେ ବହୁତ ଜାଗା ସେ ଯାଇନାହାନ୍ତି।
ଧାମନଗରରେ କୋଭିଡ ନଥିଲା।
ନାଇଁ, କୋଭିଡ କଥା ନାହିଁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ତାଙ୍କ ପ୍ରେରୋଗେଟିଭ। ସିଏ ପାର୍ଟିର tallest leader, he is the president. କୋଉଠି ଯିବେ ନ ଯିବେ ତାଙ୍କୁ ତ ଆମେ କ୍ୱେଶ୍ଚନ କରିପାରିବା ନାହିଁ।
ଠିକ ଅଛି। ସୁରତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ନାଇଁ, ଜଷ୍ଟ ମୁଁ ଖାଲି କମ୍ପ୍ଲିଟ କରିଦେବାକୁ ଚାହୁଁଛି। ଯେତେବେଳେ ଆମର ଯୋଉ କହୁଥିଲେ ଯେ 15,000, 20,000 କନଫିଡେନ୍ସ କୋଉଠୁ ଆସୁଛି, ଯେତେବେଳେ ଆମେ ଯାଇକି ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ କାମ କରୁଛୁ, ସେଠି ବୁଥ ଲେଭେଲରେ, ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆମେ ଯୋଉ ପରସେପସନ, ଯୋଉ ନାରେଟିଭ ନେଇକି ଯାଇଛୁ, ଲୋକ ସେଠି ଯୋଉମାନେ ବି କ୍ରିୟାନୁଷ୍ଠାନ କମିଟି ଅଛନ୍ତି, ଯୋଉ ସେମାନେ କହି ଆସିଛନ୍ତି ଯେ ଆମର ଦୁଃଖ ସୁଖ ଯିଏ ବୁଝିବେ ଆମେ ତାଙ୍କୁ ଭୋଟ ଦେବୁ।
ଠିକ ଅଛି, ଯୋଉମାନେ ଦୁଃଖ ସୁଖ ବୁଝିବେ ତାଙ୍କୁ ଭୋଟ ଦେବୁ।
ତ ସେଇ ଅନୁସାରେ
ସୁରତ ବାବୁ, ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଥରେ। କାଲି ମୋହନ ମାଝୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଏମିତି କଣ କରିବା ପାଇଁ ପଡିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେଇ ସ୍ଥାନକୁ ଯିବା ପାଇଁ ପଡିଲା ବୋଲି ମୋହନ ମାଝୀ କହିଲେ? ଏହାର ଅର୍ଥ କି ଯେ ମୁଖ୍ୟମନ୍ତ୍ରୀ ଗଲେ ଆଉ ବିଜୁ ଜନତା ଦଳ ଜିତିବ, ଆଉ ଆମେ ଜାଣି ସାରିଲୁଣି ବୋଲି ଆପଣ ଉକ୍ତି ଦେଇଦେଲେ?
ନାଇଁ, ରାଜନୈତିକ ସମୀକ୍ଷା କଲା ବେଳେ ଯୋଉ ଯୋଉ ଦିଗକୁ ଆଲୋଚନାକୁ ଅଣାଯାଏ, ସିଏ ହଉଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହଉଛି ତାର ଗୋଟେ
ନା, ଆପଣ ରାଜନୈତିକ ସମୀକ୍ଷା କରିବେ ନା ରାଜନୈତିକ ବୟାନ ଦେବେ, ମତେ
ନାଇଁ, ଯାହା ପୁଣି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହବ। ଅର୍ଥ ଏ କଥା କହିବାର ଉଦ୍ଦେଶ୍ୟ, ପରିସ୍ଥିତି ସେତିକି ସଙ୍ଗୀନ ହବାରୁ, କଣ୍ଟ୍ରୋଲ ବାହାରକୁ ଯିବାରୁ ବିଜୁ ଜନତା ଦଳର ପରାମର୍ଶଦାତା ମାନେ ପରାମର୍ଶ ଦେଲେ ଆପଣଙ୍କୁ ଟେକିକିରି ହଉ ପେଲିକିରି ହଉ ପଛେ ନବାକୁ ପଡିବ।
ଠିକ ଅଛି, ତାହେଲେ ଜିତିଯିବେ, ଗଲେ ବୋଲି ଜିତିଯିବେ ତ?
ଏବଂ ଭିଡିଓରେ ହଉ ପଛେ ବାସନ ନେବାକୁ ପଡିବ।
ଗଲେ ବୋଲି ଜିତିଯିବ ବୋଲି ଆପଣ ମାନୁଛନ୍ତି ତ?
ନାଇଁ, ମୁଁ ଏଇଥିପାଇଁ
ତାହେଲେ ଏ କଥାରେ ଆପଣ ପ୍ରଶ୍ନ କାହିଁ ଉଠଉଛନ୍ତି?
ନାଇଁ।
ତାଙ୍କ ନେତା ଗଲେ।
ଯିବା ଭୁଲ ନୁହେଁ, ଯିବା ଆଦୌ ଭୁଲ ନୁହେଁ।
ଆଜ୍ଞା।
ଆମେ ମନେ କରନ୍ତୁ ଆମେ 60 କିଲୋମିଟର କି 60,000 କିଲୋମିଟର ପଳେଇଲୁ, ସେ କେତେ କିଲୋମିଟର ଗଲେ, ମୁଁ ସେ କଥା କହୁନି। ଯିବା ବି ଆଦୌ ଗୋଟେ ଭୁଲ କଥା ନୁହେଁ। କଥା ହଉଛି ସିଏ ବି ଗୋଟେ ରେକର୍ଡ ଭାଙ୍ଗିଲା, ଅପରାଜୟର ରେକର୍ଡ ଭାଙ୍ଗିଥିଲା।
ଯୋଉ ଯାଉନଥିଲେ ଅପରାଜୟ ଭାବିକିରି ପୁଣି ଯିବାକୁ ବାଧ୍ୟ ହେଲେ, ଏ ଗୋଟେ ରେକର୍ଡ ଭାଙ୍ଗିଲା ବୋଲି ଏ ଯୋଗୁ କହିବା କଥା।
ଆଜ୍ଞା ସୁରତ ବାବୁ, ଆପଣଙ୍କର କଣ କଣ ସବୁ ରେକର୍ଡ ଭାଙ୍ଗିଛି? ଆପଣଙ୍କର ସବୁ ନେତା ପ୍ରଚାରରେ ଗଲେ, ଆମେ କୌଣସି ଜାଗାରେ ଦେଖି ପାରିନଥିଲୁ ଯେ ଯେତେ ସବୁ ସାଂସଦ ରହିଛନ୍ତି, ଯେତେ ସବୁ ମନ୍ତ୍ରୀ ରହିଛନ୍ତି, ଏତେ ସଂଗଠିତ ଭାବରେ ଭାରତୀୟ ଜନତା ପାର୍ଟିର ଆମେ କେବେ ଦେଖିନଥିଲୁ। ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଚେଞ୍ଜ କରେଇଲେ?
ନାଇଁ, ଏଇ କଥାର ଯୋଉ ଯୋଉ କଥାରେ କମି ରହୁଥିଲା ଆମର, ଯୋଉ ଯୋଉ କଥା କାରଣରୁ ନିର୍ବାଚନରେ ସଫଳତା ଆମକୁ ମିଳିପାରୁ ନଥିଲା ବା ଜନତାର ବିଶ୍ୱାସକୁ ଜିତିବାରେ ଅସୁବିଧା ହଉଥିଲା, ଆମେ ଆମ ସାଧ୍ୟ ମତେ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଚେଷ୍ଟା କରିଛୁ ସବୁ ଦିଗରୁ ସିରିୟସନେସ୍ ଆମର, ମାନେ ଜନତା ଯୋଉଟା ଏକ୍ସପେକ୍ଟ କରୁଛି ଭାରତୀୟ ଜନତା ପାର୍ଟି ଠାରୁ, ଆମେ ସେଟାକୁ ପୂରଣ କରିବାକୁ ସବୁ ମନ୍ତେ ଉଦ୍ୟମ କରିଛୁ। ତାର ପାର୍ଟ ହଉଛି ସବୁ ନେତା।
ଯଦି ହାରି ଯାଆନ୍ତି ମନ ଦୁଃଖ ହବନି, ଆମେ ତ ସବୁ କରିଛୁ, ହାରିଗଲୁ, ଆଉ ଅସୁବିଧା
ଶୁଣନ୍ତୁ, ଗଣତନ୍ତ୍ରରେ ସବୁ କଥାକୁ ତ ମାନେ ହାର ହଉ ଜିତ ହଉ ସ୍ୱୀକାର ପ୍ରସ୍ତାବ ଦରକାର, କିଛି ଅସୁବିଧା ନାହିଁ ଏଥିରେ।
ଠିକ ଅଛି। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏଇ ଦମ୍ଭୋକ୍ତି ମଧ୍ୟରେ କଂଗ୍ରେସର ପ୍ରଶ୍ନ ମୁଁ ପଚାରିବା ପୂର୍ବରୁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଆପଣ ସବୁବେଳେ ଆରୋପ କରନ୍ତି କିଏ ଟଙ୍କା ବାଣ୍ଟି ଦେଲା, କିଏ କ'ଣ କରିଦେଲା। ଏ ଆରୋପ ଆପଣମାନେ କାହିଁ କରନ୍ତି? ଆପଣ ବାଣ୍ଟି ପାରନ୍ତିନି ବୋଲି କରନ୍ତି ନା ଆଉ କିଛି କାରଣ?
ନାଇଁ, ଦେଖନ୍ତୁ, ଭଲ ଚମତ୍କାର ପ୍ରଶ୍ନ। ଏ କଥା ବର୍ତ୍ତମାନ ଏବେକାର କଥା ନୁହେଁ, ଏ କଥା ଆଗରୁ ଉଠିଛି ଯେ ପଇସା ସରକାରୀ ଏ କଥା କହେ କି ଯେତେବେଳେ ଲଢେଇ ହୁଏ ସେତେବେଳେ ଆଇଦର ବିଜେପି କହିଥିବ କି କଂଗ୍ରେସ କହିଥିବ, ବିଜୁ ଜନତା ଦଳ ସରକାରୀ କଳ ବ୍ୟବହାର କଲା, ତାର ପଇସା ବାଣ୍ଟିଲା, ଏସବୁ କଥା। ଏବେ ଯୋଉ କଥା ହେଲାଣି ଏଇ ବାଇ ଇଲେକ୍ସନରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯାଇକି ଇଲେକ୍ସନ କମିଶନରେ କହୁଛି ପଇସା ବଣ୍ଟା ହେଲା, ତା ପରଦିନ ବିଜେପି କହୁଛି ଯେ ବିଜେଡି ପଇସା ସେଠି ବାଣ୍ଟିଲା। ଆମେ ଫେରା ଦେବାକୁ ଯାଇନୁ, କାରଣ ଆମେ ଜାଣିଲୁ ଏମାନେ ଆମର ସିଷ୍ଟମ ଭିତରେ ପକେଇ ସାରିଲେଣି ଆକୁ। ଏବଂ ଗୋଟେ ଗୋଟେ ନ୍ୟୁଜ ଚ୍ୟାନେଲର ଲୋକ ଧରା ପଡୁଛନ୍ତି ସେଠି ଯେ ସେମାନେ ଯାଇକି ପଇସା ବାଣ୍ଟୁଛନ୍ତି, ପ୍ରଶାସନିକ ଅଧିକାରୀ ମାନେ। ଏଇଟା ଆପଣ ଓପନ ଅଛି, ଏଥିରେ କିଛି କହିବାର ଲୁଚାଚୋରା ନାହିଁ। ତେଣୁ ସେ ରେସ୍ରେ ଆମେ ଦେଖିଲୁ ଯେ 47% ଭୋଟ ହେଲା ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା। ରାତିରେ ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପୁଲିଂ ହେଉଛି, ଲୋକ ବି ପଦ୍ମପୁରରେ କହୁଛନ୍ତି, ମୁଁ ଭାରି ଖରାପ ଲାଗୁଛି, କଷ୍ଟ ଲାଗୁଛି।
ହଁ, ମନୋରଞ୍ଜନ ବାବୁ, ଦେଖନ୍ତୁ, ଯେତେବେଳେ ଆପଣ ରେସ୍ର କଥା କହୁଛନ୍ତି, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆପଣ ରାଜନୈତିକ ସମୀକ୍ଷକ ଭାବରେ ସବୁବେଳେ କଂଗ୍ରେସ ନିଜର ମତ ରଖୁଥିବ ନା ସେ ରେସ୍ରେ ପଶିବା ପାଇଁ ଟିକେ ଚେଷ୍ଟା କରିବ?
ନାଇଁ, ପଶିବା ପାଇଁ ଅସୁବିଧା ନାହିଁ।
ମୁଁ ନେଗେଟିଭ ରେସ୍ କିମ୍ବା ପଜିଟିଭ ରେସ୍ କହୁନାହିଁ।
ନାଇଁ,
ନର୍ମାଲ ନିର୍ବାଚନ ରେସ୍ରେ ଆପଣ ମାନେ ପଶିବେ କେବେ?
ତାହେଲେ ଯାଇଥିଲୁ କେମିତି? ଆମେ ସେତେବେଳେ ଥିଲୁ, ଆମେ ପୁଣି 32,000 ଭୋଟ ପାଇଛୁ, ନର୍ମାଲ ପୋଷ୍ଟ ଥିଲା। ବାଇ ଇଲେକ୍ସନ ହେଲା ବେଳେ ଯୋଉ କଥା ଆପଣ ସୁରଥ ବାବୁଙ୍କୁ ପଚାରୁଥିଲେ ଯେ ଆପଣ କେମିତି ଆପଣ ସିଷ୍ଟମ ବଦଳେଇ ଦେଲେ, ସମସ୍ତେ ଏକାଠି ହେଲେ, ତାଙ୍କର ଯାହା ଯାହା ପ୍ରୋବ୍ଲେମ ଥିଲା ତାକୁ ନେଲେ। ଆମେ ସେଇ କଥା ମଧ୍ୟ ବ୍ରଜରାଜନଗରରେ ଆମର ବରିଷ୍ଠ ନେତାଙ୍କୁ ନେଲୁ, ଆମେ ସମସ୍ତେ ଏଫର୍ଟ ଦେଲୁ। ଏଠି ମଧ୍ୟ ସେୟା ହେଲା। କିନ୍ତୁ ଏଇ ଯୋଉ ପ୍ରକାର ଏକଦମ ହାଇ ଲେବୁଲର ଜିନିଷ ଚାଲିକି ସେଠି ଯୋଉ ଜିନିଷ ଗୁଡ଼ିକ ଚାଲିଲା, ତା ଭିତରେ କୌଣସି ନା କୌଣସି ଜାଗାରେ ଆମର ପ୍ରୋବ୍ଲେମ ରହିଲା, ଆମେ ସେଥିରେ ଟକ୍କର ଦେଇପାରିଲେ, ଏହା ନିଶ୍ଚିତ। ଦେଲା ନଦେଲା ଫଳରେ ଲୋକ ବର୍ତ୍ତମାନ କହିଲି ପରା ଆପଣଙ୍କୁ 47% ଭୋଟ ପରେ ପରେ ସନ୍ଧ୍ୟା ପର୍ଯ୍ୟନ୍ତ 81% ଭୋଟ ପର୍ଯ୍ୟନ୍ତ ଲୋକ ମଧ୍ୟ ରହିଗଲେ ଅପେକ୍ଷା କରିକି।
ମନୋରଞ୍ଜନ ବାବୁ, ତାହେଲେ ଆପଣ ଲୋକମାନଙ୍କ ଉପରେ ପ୍ରଶ୍ନ କରୁନାହାନ୍ତି କି? ଲୋକ ସେ ରେସ୍କୁ ବିଶ୍ୱାସ କରୁଛନ୍ତି, ଆଉ ଆପଣ ଯଦି ସତରେ ସତ ଜାଗାରେ ଅଛନ୍ତି ତାହେଲେ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି?
ଗୋଟେ ସମୟରେ ମଧ୍ୟ ବିଶ୍ୱାସ କରୁଥିଲେ ଆମକୁ ବି ସରକାରରେ ବସେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି, ଗୋଟେ ଲେବୁଲ ପର୍ଯ୍ୟନ୍ତ ଯାଇଛି। ଆମେ ଆମର ସଂଗଠନର ଅସୁବିଧାକୁ ଆମେ ମଧ୍ୟ ସମୀକ୍ଷା କରିବାକୁ ପଡିବ, ଆମର ଅସୁବିଧା ରହିଛି ବୋଲି ଆମେ ଚିନ୍ତା କରିବାକୁ ପଡିବ, ଏବଂ ଆମର ଆହୁରି ଷ୍ଟ୍ରାଟେଜିକରେ ତଳେ କୌଣସି ଜାଗାରେ ଅସୁବିଧା ରହିଛି ଯୋଉଥିପାଇଁ କି ସେ ବିଶ୍ୱାସ ଆମକୁ ପାଇବାକୁ ହେଲେ ଆହୁରି ଚେଷ୍ଟା କରିବାକୁ ପଡିବ।
ଓକେ, ଠିକ ଅଛି, ଆହୁରି ଚେଷ୍ଟା କରିବା ପାଇଁ ପଡିବ।